ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ପିଲାମାନେ, ତମମାନଙ୍କର ଯେମିତି ଡିମାଣ୍ଡ ଥିଲା କି ସାର୍, 5 ନଭେମ୍ବର ବା 5th November ଆମର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ପ୍ରାୟ ପିଲା ସମସ୍ତେ ଡାଉଟ୍ରେ ଅଛନ୍ତି କି ଏକ୍ଜାମ୍ ଆମର ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ। ଅନଲାଇନ୍ ମିନ୍ସ ଅନଲାଇନ୍ରେ ବି ତମେ ସର୍ଭରରେ ଡାଇରେକ୍ଟ ଯାଇକି ଆନ୍ସର୍କୁ କ'ଣ ସବମିଟ୍ କରିବ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିଦେଉଛି କି OSSC, sorry, OSSSC ଏଯାଏଁ ଅନଲାଇନ୍ କି ଅଫଲାଇନ୍ କିଛି କନଫର୍ମ କରିନି। କେମିତି କନଫର୍ମ କରିନି? Because ଯଦି ସେ ଅନଲାଇନ୍ କରିଥାନ୍ତା, ଦେନ୍ ତମକୁ ଗୋଟେ ଡେମୋ ଦେଇଥାନ୍ତା। ସେଥିପାଇଁ ପ୍ରୋବାବିଲି ତମେ ଭାବିପାରିବ କି ଅନଲାଇନ୍ ନ ହେଇପାରେ। ବଟ୍ ଫିର୍ ବି ଯେହେତୁ ଆମେ ଗୋଟେ ସେଫ୍ ଜୋନ୍ରେ ଚାଲିବା, ସେଥିପାଇଁ ମୁଁ ଆଜି ତମମାନଙ୍କ ପାଇଁ ଗୋଟେ ଡେମୋ ଭିଡ଼ିଓ ନେଇକି ଆସିଛି। କେମିତି ଅନଲାଇନ୍ କୋଶ୍ଚିନ୍ ଆସିବ, କେମିତି ତମେ ଆନ୍ସର୍ ଦେବ, ଅଫଲାଇନ୍ କେମିତି କରିବ। ଅଫଲାଇନ୍ ତ ତମମାନଙ୍କୁ ମୁଁ ବାରମ୍ବାର କହିଦେଇଛି, ପ୍ରାକ୍ଟିସ୍ ସେସନ୍ରେ ଯେମିତି, କ୍ଲାସ୍ରେ ଯେମିତି କରିଛି ସେମିତି ଅଫଲାଇନ୍। ବଟ୍ ଅନଲାଇନ୍ କେମିତି, ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ତାହେଲେ ଚାଲ, ଫାଷ୍ଟ ଯେମିତିକି ତମେ ଥମ୍ବନେଲରୁ ଦେଖିପାରୁଥିବ, ଲାଇଭ୍ ଡେମୋ ସ୍କିଲ୍ ଟେଷ୍ଟର ଗୋଟେ ଡେମୋ, ଲାଇଭ୍ ଡେମୋ ତ ଏଯାଏଁ ଆମର କ'ଣ ୱେବସାଇଟ୍ରେ ନାହିଁ। ଫିର୍ ବି ପ୍ରିଭିୟସଲି ଆମର ଯେଉଁ ଡେମୋ ଭିଡ଼ିଓ ଥିଲା, ତାର କିଛିଟା ମୁଁ ତମମାନଙ୍କୁ କିଛିଟା ପେଜ୍ ଆଣିକି ଦେଖାଉଛି। ତାହେଲେ ଦେଖ, ଫାଷ୍ଟ ତମେ ଯେତେବେଳେ ଏକ୍ଜାମକୁ ଯିବ, ଏଇ ଟାଇପ୍ର ଗୋଟେ ଲଗ୍ଇନ୍ ପେଜ୍ ଆସିବ। କ'ଣ? ଏଇ ଟାଇପ୍ର ଗୋଟେ ଲଗ୍ଇନ୍ ପେଜ୍ ଆସିବ। ଲଗ୍ଇନ୍ ପେଜ୍ରେ ଏଇଠି କ'ଣ ଅଛି? ଏଇଠି ଅଛି ତମର ଇମେଲ୍, କିନ୍ତୁ ସେଠି ତମକୁ ଦେଇଥାଇପାରେ ତମର ରୋଲ୍ ନମ୍ବର। ଏଠି ତମେ ରୋଲ୍ ନମ୍ବର ବି ପୁଟ୍ କରିପାରିବ। ବୁଝିହେଲା? ତାପରେ ତମେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ଦେଖ, ଜେନେରାଲ ଇନଷ୍ଟ୍ରକ୍ସନ୍ ଆସିବ। କି ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ? କି ଟାଇମିଂ କେତେ ରହିବ, କୋଶ୍ଚିନ୍ କେତେଟା ଆସିବ, କୋଶ୍ଚିନ୍ର ମାର୍କ କ'ଣ ରହିବ, ତାର କ'ଣ ନେଗେଟିଭ ମାର୍କ ଥିବ କି ନାହିଁ। ଏଇଟା ଯେହେତୁ ଗୋଟେ ଡେମୋ ଭିଡ଼ିଓର ଗୋଟେ କ'ଣ ଡେମୋର ପାର୍ଟ, ସେଥିପାଇଁ ଏଠି ଦେଖ ଲେଖା ହେଇଛି, "Before starting the test, please verify your identity in the test player." ତାହେଲେ ତମ ଆଇଡେଣ୍ଟିଟି ତମେ କ'ଣ ଭେରିଫାଏ କରିବ କି ତମ ରୋଲ୍ ନମ୍ବର ଠିକ୍ ଅଛି କି ନାହିଁ, ତମର ଫଟୋ ଠିକ୍ ଅଛି କି ନାହିଁ, ସବୁ ଆଇଡେଣ୍ଟିଟି ଭେରିଫାଏ କରିବ। ତାପରେ କ'ଣ କହିଛି? Total question in the test are 6। ଛଅଟା କୋଶ୍ଚିନ୍ ଏଇ ଟେଷ୍ଟରେ ଟୋଟାଲି ଅଛି। କ'ଣ କ'ଣ ଅଛି? ଏଠି ଆମର ଚାରିଟା ଦେଖେଇଛି, ବଟ୍ ଛଅଟା shown in the below table. ଚାରିଟା ଦେଖେଇଛି, କ'ଣ କ'ଣ ଦେଖ। MS power pointer ଗୋଟେ ଆସିଛି, MS ଏକ୍ସେଲର ଗୋଟେ ଆସିଛି, MS Word, MS Access. ଆଉ ଗୋଟେ ଜିନିଷ ତମମାନେ ଦେଖିପାରୁଥିବ କି OSSSC ଯୋଉ ଏଇଟା ହେଲା ଆର୍ଆଇର, ଆର୍ଆଇ ପ୍ରିଭିୟସଲି ଯେଉଁମାନେ ଦେଇଥିବ, ଏଇ ଟାଇପ୍ର ଅନଲାଇନ୍ର ଏଇ ଟାଇପ୍ର ଆସିଥିବ। ଆଉ ଯଦି ତମର ଅନଲାଇନ୍ ହେଲା, ଡେଫିନାଇଟଲି ଏଇ ପ୍ରୋସିଜିଅରରେ ହିଁ ହବ। ଆଉ ମନେ ରଖ, ଏଇଠି ଅଲରେଡ଼ି ମେନସନ୍ କରିଦେଇଛି MS PowerPoint 2013। ତା ମାନେ ତମେ ଏକ୍ଜାମ୍ ଦବା ପୂର୍ବରୁ ଇନଷ୍ଟ୍ରକ୍ସନରେ ତମକୁ ଦେଇଦେଇଥିବ କୋଉ ଭର୍ସନରେ ଏକ୍ଜାମ୍ ହବ। ଓକେ, ନମ୍ବର ଅଫ୍ କୋଶ୍ଚିନ୍ ଏଇଠି ଡିଫାଇନ୍ କରିଦେବ, ୱେଟେଜ୍ ମିନ୍ସ କେତେ ମାର୍କ ଗୋଟା କୋଶ୍ଚିନ୍, ସେଗୁଡ଼ା ସବୁ ଦେଖ, ପାୱାର ପଏଣ୍ଟ, ଏକ୍ସେଲ, ୱାର୍ଡ ଆଉ MS Access. ବୁଝିହେଲା? Total test duration 30 minutes, okay. କିନ୍ତୁ ତମର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ କ'ଣ ଅଛି? ତମର 1 ଆୱାର ଟେଷ୍ଟ ବି ଅଛି। There will be no negative marking. ଏଠାରେ ନେଗେଟିଭ ମାର୍କିଂ ନାହିଁ। ତମର ଇନଷ୍ଟ୍ରକ୍ସନରେ ଯାହା ଦେଇଥିବ, ସେଇ ହିସାବରେ ତମେ ଚାଲିବ। ତାପରେ ତମେ କ'ଣ କରିବ? ଏଇ ଟାଇପ୍ର ଷ୍ଟାର୍ଟ ଟେଷ୍ଟ ଦେଇଥିବ, ଆ ଉପରେ କ୍ଲିକ୍ କଲେ ନେକ୍ସଟ ଷ୍ଟେପକୁ ଯିବ। ନେକ୍ସଟ ଷ୍ଟେପ୍ ଦେଖ, ଏଇଟା କ'ଣ? କ୍ଲିକ୍ ନେକ୍ସଟ, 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 ବହୁତ ଗୁଡ଼ାଏ ଏମିତି ଅପସନ୍ ଆସିବ। ତମାନେ ନେକ୍ସଟ ନେକ୍ସଟ କରି କରି ଚାଲିବ। ଯେତେବେଳେ ଫାଇନାଲି ତମର ପେଜ୍ ଆସିବ କୋଶ୍ଚିନ୍ ସହିତ, କେମିତି ଆସିବ ଦେଖ, ଏଇ ଟାଇପ୍ର ଆସିବ। ତମମାନେ ସମସ୍ତଙ୍କର ଡାଉଟ୍ ଅଛି କି ସାର୍, କୋଶ୍ଚିନ୍ କେମିତି ଆସିବ, ଅନଲାଇନରେ ଓପନ୍ କେମିତି ହେବ? ଦେଖ, ଏଇଠି ସାଇଡ୍ରେ ଦେଇଦେଲା କ'ଣ? Navbar, side navbar means question କେତେଟା, କେତେଟା ଆନ୍ସର କରିଛ, କେତେଟା ଆନ୍ସର କରିନ, କେତେଟା ରିଭ୍ୟୁ ପାଇଁ ରଖିଛ, କେତେଟା ଭିଜିଟ୍ ଟୋଟାଲି କରିନ। ଆଉ ଏଇଠି ସେକ୍ସନ୍, ଏଇଠି କ୍ଲିକ୍ କରିବ, ପିପିଟି, ୱାର୍ଡ, ଯୋଉଟା ତମେ ଚାହୁଁଛ। ତମମାନଙ୍କର ଗୋଟେ ଡାଉଟ୍ ଥିଲା, ସାର୍, ଆମେ ଅନଲାଇନରେ କ'ଣ ସେକ୍ସନ୍ ୱାଇଜ୍ ମାର୍କ ଆସି ସେକ୍ସନ୍ ୱାଇଜ୍ ଟାଇମ୍ ଦେବ କି, ଲାଇକ୍ MS ୱାର୍ଡ଼ରେ ଏତିକି ଟାଇମ୍ ନା, ଜମା ବି ନୁହଁ। ଯଦି ବି ଅନଲାଇନ୍ ହେଲା, ଏଇଠି ତମର ଅପସନ୍ ଅଛି। ଦେଖ, ଏଇଠି ଡିଫରେଣ୍ଟ ଟାଇପ୍ ଅଫ୍ ଅପସନ୍ ଅଛି। ଏଇଠି ତମେ ଚାହିଁବ ଯଦି ୱାର୍ଡ଼ ସିଲେକ୍ଟ କରିକି ୱାର୍ଡ଼ କୋଶ୍ଚିନ୍ ବି ଆଣିପାରିବ। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଏଇଠି କୋଶ୍ଚିନ୍ ନମ୍ବର 1 ଏଇଠି ଲେଖିବ ଉପରେ। ଦେନ୍ ଏଇଠି ତମେ ଯେମିତି ତମର MS, ଏଇଟା ପାୱାର ପଏଣ୍ଟର ଗୋଟେ କୋଶ୍ଚିନ୍, ଯେମିତି ତମେ ନର୍ମାଲି ତମ କମ୍ପ୍ୟୁଟରରେ MS power point open କରିକି କାମ କରୁଛ, ଏଠି ବି ସେମ୍ ଏଠି ବି କରିବ। ହେଲା, କିଛି ତା ଭିତରେ କ'ଣ କିଛି ଡାଉଟ୍ ନାହିଁ। ହେଲା, ତାପରେ ଏଇଠି ଦେଖ ଅପସନ୍ ଅଛି ଏଣ୍ଡ ଟେଷ୍ଟ, ନେକ୍ସଟ। ତାପରେ ନେକ୍ସଟକୁ ଯିବ ସେକେଣ୍ଡ। ଏଇଠି ଦେଖ କୋଶ୍ଚିନ୍ 1ର ମୁଁ ସେଭ୍, ତମେ କରିସାରିଲା ପରେ ସେଭ୍ କର କି ନାହିଁ କହିଲି ନା, ତମର ସିଷ୍ଟମରେ ଯେମିତି ତମେ ୟୁଜ୍ କରୁଛ MS PPT, exactly ଏଠି ସେମିତି ୟୁଜ୍ କରିବ। ଖାଲି ଡିଫରେନ୍ସ କ'ଣ, କୋଶ୍ଚିନ୍ ନମ୍ବର ଏଇଠି ଦେଲା, ଉପରେ ତଳେ କରିବାକୁ ଦେଇଛି। ହେଲା, ନେକ୍ସଟ। ବହୁତ ପିଲା କୁହନ୍ତି ସାର୍ କିବୋର୍ଡ଼ ନାହିଁ, ଇଏ ନାହିଁ। କିବୋର୍ଡ଼ରେ ଲେଖିବ ନା, ଓକେ, କିବୋର୍ଡ଼ ଆଲାଉ ଅଛି, ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଏଇଟା ଜାଣିଲ। କୋଶ୍ଚିନ୍ ନମ୍ବର 2 ଦେଖ, ପିପିଟିର ଆଉ ଗୋଟେ କୋଶ୍ଚିନ୍ ଏଇ ଟାଇପ୍ର ସେମ୍। କିଛି ଡାଉଟ୍ ଅଛି କି? ମୁଁ ଭାବୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। କୋଶ୍ଚିନ୍ ନମ୍ବର 4, ଏଇଟା ଦେଖ ଗୋଟେ ୱାର୍ଡ କୋଶ୍ଚିନ୍। ଏଇଠି ୱାର୍ଡ ଦେଖ, ୱାର୍ଡ ନାବବାର, ଏଇଠି all question, not answer, answer ଏଗୁଡ଼ା ଦେଇଛି ନାବବାରରେ। ଏଇଠି ଦେଖ କୋଶ୍ଚିନ୍ ଦେଇଛି, Word document CAG of India is open. There is a short essay on Comptroller and Auditor General of India written in the Word document. କହିଛି କି ଏଠି CAG ର କିଛିଟା ଡକୁମେଣ୍ଟ ଲେଖା ହେଇଛି, ଏଇ ଡକୁମେଣ୍ଟକୁ ତମକୁ କିଛି ଆକ୍ସନ୍ କରିବାକୁ ପଡ଼ିବ। କ'ଣ ଆକ୍ସନ୍ କରିବାକୁ ପଡ଼ିବ? ଏଠି ଲେଖା ହେଇଛି you are required to change the format of text to double column using ribbon component only. ତା ମାନେ ରିବନ୍ କମ୍ପୋନେଣ୍ଟ ଓନ୍ଲି ମାନେ ଏଇଟା ମୁଁ ଅଲରେଡ଼ି କହିଦେଇଛି ତମମାନଙ୍କୁ, ଏଇଟା ହେଉଛି ଗୋଟେ ରିବନ୍ କମ୍ପୋନେଣ୍ଟ, ଆକୁ ୟୁଜ୍ କରି କରିବା ପାଇଁ କହିଛି। ଯଦି କହିଥିବ ସର୍ଟକଟ୍ କି, ପ୍ରାୟ ସର୍ଟକଟ୍ କି କୁହେ ନାହିଁ। ହେଲା, ଏଇଟାକୁ ତମେ କଲମ, ଏଇଠି ଦେଖ କଲମ ଅପସନ୍, ଏ କଲମ ଅପସନ୍କୁ ଯାଇକି ଡବଲ କଲମ କରିପାରିବ। ଏଇଗୁଡ଼ା ହେଲା। ଦେଖ, ମୋର ଏଇ ଭିଡ଼ିଓ ଆଣିବା ପଛରେ କାରଣ କ'ଣ? ଅଲରେଡ଼ି ମୁଁ ତମମାନଙ୍କୁ MS Word, MS Excel, MS power pointer video ବା କୋଶ୍ଚିନ୍ କରେଇ ଦେଇଛି। ଆର କାରଣ ଏଇ ଭିଡ଼ିଓ ପଛରେ କି ତମର ଅନଲାଇନ୍ ଟେଷ୍ଟ କେମିତି ହୁଏ ସେଇଟା ମୁଁ ଜଣେଇ ଦେବା ପାଇଁ ଏଇ ଭିଡ଼ିଓ ନେଇକି ଆସିଥିଲି। ବୁଝିହେଲା ୱାର୍ଡ? ସେମିତି ନେକ୍ସଟ ଦେଖ ଏକ୍ସେଲର ସେମିତି, an Excel workbook test is open. The workbook has one sheet named sheet 1. You are required to insert a new sheet using the plus button in the sheet tab. ତା ମାନେ କେମିତି ଆଉ ଗୋଟେ ସିଟ୍ କ୍ରିଏଟ୍ ହୁଏ ମୁଁ କହିଛି, ସିଟ୍ 1, ସିଟ୍ 2, ତଳେ କ'ଣ ଟ୍ୟାବ୍ ବାର୍ ଯୋଉ ତଳେ ଅଛି ଆମର କ'ଣ ସିଟ୍ ବାର୍, ଯୋଉ ପ୍ଲସ୍ ଚିହ୍ନ ଥିବ, ପ୍ଲସ୍ ଚିହ୍ନରେ ତମେ ସିଲେକ୍ଟ କଲେ କ୍ରିଏଟ୍ ହେଇପାରିବ। ଏଇଗୁଡ଼ା କିଛି ଆଉ ନାହିଁ। କୋଶ୍ଚିନ୍ 7ରେ ବି ଡାଟାବେସ୍। ତାହେଲେ ଏତିକି ମୁଁ ତମମାନଙ୍କୁ ଆଜି କହିବା ପାଇଁ ଆସିଥିଲି। ଦେନ୍ ଆଉ କିଛି ଭିଡ଼ିଓ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। କେଉଁ ଭିଡ଼ିଓ କି ଆମେ ଏବେ ଗୋଟେ ନୂଆ ସେସନ୍ ଷ୍ଟାର୍ଟ କରିଛୁ କି ଜେନେରାଲ ଆୱାରନେସ୍। ତମମାନେ ଯଦି ଏକ୍ଜାମ୍ କିଏ RI, ଅମିନ, ନେକ୍ସଟ OSSC ଓ SSSC exam ଦଉଛ, କମ୍ପ୍ୟୁଟର ୱିଥ୍ ଜେନେରାଲ ଆୱାରନେସ୍ ଯଦି ପଢ଼ିବାକୁ ଚାହୁଁଛ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର। ଧନ୍ୟବାଦ।